ରାଜ୍ୟର ସବୁ ଦୋକାନ ବଜାରରେ ଓଡିଆ ନାମ ଫଳକ ଏବେ ବାଧ୍ୟତାମୂଳକ, ନଚେତ୍ 1000 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ପଡ଼ିବ। ଦୋକାନ ଆଉ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956କୁ ରାଜ୍ୟ ସରକାର ବର୍ତ୍ତମାନ କଡ଼ାକଡ଼ି କରିଛନ୍ତି। ଏ ଆଇନ ହିସାବରେ ସବୁ ଦୋକାନ ଆଉ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡିଆ ନାମ ଫଳକ ଲଗାଯିବା ବାଧ୍ୟତାମୂଳକ କରାଯାଇଛି। ନିୟମ ଅବମାନନା କଲେ ଅର୍ଥଦଣ୍ଡର ବ୍ୟବସ୍ଥା ଥିବା ସରକାର ସୂଚନା ଦେଇଛନ୍ତି। ତେବେ ପ୍ରଥମ ଥର ଆଇନ ଉଲ୍ଲଂଘନ କଲେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଗଣିବେ। ଯଦି ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କରୁଛନ୍ତି, 2000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଏନେଇ ସଚେତନ କରିବା ଏବଂ ଅଭିଯୋଗ କରିବା ପାଇଁ ୱେବ୍ ପୋର୍ଟାଲ ଓଡିଆ ଫଳକ ଲୋକାର୍ପିତ ହୋଇଯାଇଛି। ଖାରବେଳ ଭବନରେ ପୋର୍ଟାଲକୁ ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ସୁଶାନ୍ତ ସିଂ ଲୋକାର୍ପଣ କରିଛନ୍ତି। www.odiafalak.odisha.gov.inରେ ଅଭିଯୋଗ କରିପାରିବେ ଆପଣ।
ଜନସାଧାରଣ ତାଙ୍କର ଅଭିଯୋଗ ଏଥିରେ ଦାଖଲ କରିପାରିବେ ଏବଂ ଯେଉଁମାନେ ଓଡ଼ିଆରେ ନ ଲେଖିକିରି ଅନ୍ୟ ଭାଷାରେ ଲେଖିଥିବେ, ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ, ଅନ୍ୟ ଭାଷାରେ ବି ଲେଖା ହେଇଥିବା କଥା, କିନ୍ତୁ ଓଡ଼ିଆ ଭାଷାରେ ଲେଖିବା ବାଧ୍ୟତାମୂଳକ। ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ 1000ରୁ 5000, ଦ୍ୱିତୀୟରେ 2000ରୁ 25,000 ମଧ୍ୟ ପର୍ଯ୍ୟନ୍ତ ତାଙ୍କୁ ଫାଇନ୍ କରିବାର ବ୍ୟବସ୍ଥା ରହିଛି।